ଭଦ୍ରକରୁ ଚିହ୍ନଟ ହେଲେ ଆଉ 4 କରୋନା ଆକ୍ରାନ୍ତ। ଭଦ୍ରକରେ ମୋଟ 16ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିସହିତ ରାଜ୍ୟରେ ମୋଟ 94 ଜଣଙ୍କ କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 40 ବର୍ଷର ପୁରୁଷ, 29 ବର୍ଷୀୟ ପୁରୁଷ ଏବଂ 41 ବର୍ଷୀୟ ପୁରୁଷ ଓ ଅନ୍ୟ ଜଣେ ହେଉଛନ୍ତି 24 ବର୍ଷୀୟ ପୁରୁଷ। ସେମାନଙ୍କ ମଧ୍ୟରୁ 2 ଜଣ ତିହିଡ଼ି ଓ ଅନ୍ୟ 2 ଜଣ ଧାମନଗର ଅଞ୍ଚଳର ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ତେବେ ସମସ୍ତ ସଂକ୍ରମଣ ପଶ୍ଚିମବଙ୍ଗ ଫେରନ୍ତା ବୋଲି ଜଣାପଡ଼ିଛି। ଆଜି ସକାଳେ ମଧ୍ୟ ଜଣେ କରୋନା ରୋଗୀ ଭଦ୍ରକରୁ ଚିହ୍ନଟ ହୋଇସାରିଛନ୍ତି। ଭଦ୍ରକ ସମେତ ଯାଜପୁର ଓ ବାଲେଶ୍ୱରରୁ ପଶ୍ଚିମବଙ୍ଗ ଫେରନ୍ତା ସଂଖ୍ୟା ବଢ଼ି ଚାଲିଥିବାରୁ ସମ୍ପୃକ୍ତ 3 ଜିଲ୍ଲାକୁ ଗତକାଲି ରାତି 10ଟାରୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ସମୟ ମଧ୍ୟରେ କଣ୍ଟାକ୍ଟ ଟ୍ରେସିଂ କରିବା ସହ ସଂକ୍ରମିତକୁ ଚିହ୍ନଟ କାର୍ଯ୍ୟ ମଧ୍ୟ ସରକାରଙ୍କ ପକ୍ଷରୁ ଜାରି ରହିଛି। ତେବେ ପୁଣି ଥରେ କହି ରଖୁଛୁ, ଭଦ୍ରକ ଜିଲ୍ଲାରୁ ଚିହ୍ନଟ ହେଲେ ପୁଣି ଆଉ 4 କରୋନା ପଜିଟିଭ। ଭଦ୍ରକରେ ମୋଟ 16ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିସହିତ ରାଜ୍ୟରେ ମୋଟ 94 ଜଣଙ୍କ କରୋନା ଆକ୍ରାନ୍ତ ଚିହ୍ନଟ।